ଆମ ଭାର୍ଗବୀ ନଈରେ କୋଉ ଭଳିଆ ପାଣି।
ପାଣି ପୁରା, ବାପରେ, ପାଣି ଦେଖିଲେ ଡର ଲାଗୁଛି।
କ'ଣ କୋଉ ଗାଡ଼ିଟା ନେବା? ବ୍ୟାଟେରୀ ଗାଡ଼ି ପସନ୍ଦ। ଆମେ ଆସିକି ଆସିର ମୋର ଯାଇକି ଆମେ ଟେଷ୍ଟ ଡ୍ରାଇଭ୍ ନେଇଗଲୁ। ଧନ, ଗାଡ଼ିଟା ଭଲ ଲାଗୁଛି ନା? ଏ ଗାଡ଼ିଟା ଚଲେଇବା। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ପୁରା ପାଣିଆ ପାଣିଆ ବୁଟ ଡାଲି ଆଉ ଉପମା, ପୁରୀ।
ଉପମା କହୁନ।
ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ।
ଉପମା।
ଚୁନୁରି, କ'ଣ ଖବର?
ପାଣିଆ କରିଦେଲ, ସେଇଟା କହୁନ।
ନାଇଁ, ଉପମାଟା ଭଲ ହେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆକ୍ଚୁଆଲି ଆଜି ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ ହେବ, ତ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି କ'ଣ, ବହୁତ ଦିନ ହେଲାଣି ବହୁତ ବିଜି ରହୁଥିଲୁ ଆକ୍ଚୁଆଲି, ଏପଟ ସେପଟ ଏଇ ରଥଯାତ୍ରା, ତାପରେ ବହୁତ ଟାଇମ୍। କିନ୍ତୁ ଏବେ କ'ଣ ହେଇଛି ନା, ଗୁନୁର ଛୁଟି ଦିଆହେଇଗଲା, ମାନେ ସବୁ ଛୁଆଙ୍କର ଛୁଟି ଦିଆହେଇଗଲା। ତ ଆମେ ଏବେ ଟିକେ ଫ୍ରି, କାହିଁକିନା ଛୁଆଙ୍କର ଛୁଟି ମାନେ ସ୍କୁଲ, ତ ସବୁ ମା ପ୍ୟାରେଣ୍ଟସ୍ ମାନେ ଫ୍ରି। ଆଜି ଗଲେ ଆମେ ବି ଟିକେ ଫ୍ରି ହେଇଗଲୁ। ତ ଭାବିଲୁ ଟିକେ ଆଜି ଟିକେ ଯାଇକି ଟିକେ ଆସିକି ଦେଖା କରିଦେଇ ପଳେଇ ଆସିବା, ବହୁତ ଦିନ ଦେଖା ହେଇନି। ଆଉ ଆମର ଏବେ କ'ଣ ହେଇଛି ନା, ଏତେ ଯେଉଁ ବର୍ଷା ହେଉଥିଲା, ତ ନଈରେ ପୁରା ପାଣି ପୁରା ଉବୁଟୁବୁ, ମାନେ ଗୋଟେ ଗୋଟେ ଜାଗାରେ ତ, ମାନେ ବାଲେଶ୍ୱର ଜାଗାରେ ତ ପୁରା ମାନେ ବନ୍ୟା ପରିସ୍ଥିତି। ଆଉ ଆସାମ କଥା ତ କହିଲେ ନ ସରେ, କାହିଁକିନା ଆସାମରେ ପୁରାପୁରି ଏତେ ଭୟଙ୍କର ବନ୍ୟା ହେଇଛି, ମାନେ ପୁରା ଘର ଫର ବି ଭାସିକି ପଳେଇଛି। ଏନେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆଗକୁ ବଢ଼ିବା। ତ ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ପାଣିଆ ବୁଟ ଡାଲି ତରକାରୀ, ତା ସହିତ ଉପମା ଟିକେ ଖାଇଦେବା, ମେଡ଼ ବାଇ ଚୁଙ୍ଗୁଡ଼ି। ଆଉ ଏଠି ଆମର ନେହା କ'ଣ ତାର ଖେଳ ଚଲେଇଛି। मैं भी जाऊंगा, କ'ଣ କହିଲେ? मैं भी जाऊंगी କହିଲେଣି। ହାଇ, चलो, धीरे धीरे चलो। ରେଡ଼ି। ଆରେ, କୁଆଡ଼େ ଗଲା ଚୁନୁରି? ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ। ହଁ, ଆ ଦେଖେ ଦେଖେ, ଟିକେ ସ୍ମାଇଲ୍ କରିଦେବ। କ'ଣ ପଢ଼ାପଢ଼ି ହେଲା ଆଜି? ରେଡ଼ି? ଆଉ ଟିଫିନ୍ ସବୁ ଖାଇ ଦେଇଛ? ଚାଲ।
ମୋ ଫୋନଟା ଦେଲୁ ବାପାଙ୍କୁ।
ଚାଲନ୍ତୁ, ଆମର ଗୁନୁ ଚୁନୁକୁ ପୁଅକୁ ନେଇ ଆସିଲି। ଗନୁ ମ୍ୟାଡ଼ାମ ତ ପଳେଇ ଆସିଛନ୍ତି ଆଗରୁ। ଚୁଙ୍ଗୁଡ଼ି କ'ଣ ଏଠି ଆମର ଯାଉ ବାଢ଼ିଲେଣି।
ମାଣ ଧାନ ଯାଉ।
ତ ଆଜି ପୁରା ସ୍ପେଶାଲ ଯାଉ ଖିଆ ହେବ। ତ ଆକ୍ଚୁଆଲି ଏଇ ଟାଇମ୍ରେ ସବୁ ଆମର ମାଣ ଧାନ ଯାଉ ହୁଏ। ଆଉ କିଛି ନାହିଁ, ଯାଉ ଡାଲମା, ଆଉ କିଛି ନାହିଁ।
ମୁଁ କହିଦେବି, ମୋ ପୁଅ ତ ହୀରା।
ଚୁନୁରି ମ୍ୟାଡ଼ାମ ରେଡ଼ି। ଦେଖେ, ଆମେ ଉପରୁ ବାହାରିକି ପଳେଇ ଆସିଲୁ, ନହେଲେ ପୁଅ ଏଇନା ଦେଖିଥିଲେ କହିଥାନ୍ତା ଯିବ ବୋଲି। ତ ସାଙ୍ଗମାନେ, ଆମେ ଚାଲିଲୁ ବର୍ତ୍ତମାନ ବାଳକାଟି ଷ୍ଟୋର ଖୋଲିବା ପାଇଁ। କିନ୍ତୁ ଷ୍ଟୋର ଖୋଲିବାକୁ ଯିବା ପୂର୍ବରୁ ଆପଣମାନେ ଦେଖନ୍ତୁ, ନଈ ପାଣି ଆସିକି କେଉଁଠି ପହଞ୍ଚିଲେଣି।
ବାପାରେ!
ନଈ ପାଣି ଆସିକି ପୁରାପୁରି ଆମର ବନ୍ଧ ପାଖାପାଖି ଲାଗିଲେଣି। ତ ନଈରେ ପାଣି ବର୍ତ୍ତମାନ ଉବୁଟୁବୁ ହେବାକୁ ବସିଲେଣି। ଆମ ଭାର୍ଗବୀ ନଈରେ କୋଉ ଭଳିଆ ପାଣି ଚିଙ୍ଗୁଡ଼ି, ଅନ୍ୟ ଜାଗାରେ ତ ବନ୍ୟା ହେଇଗଲାଣି ସବୁ।
ହଁ ବା, ଆମର ଏପଟେ ବି ପାଣି ପୁରା, ବାପରେ, ପାଣି ଦେଖିଲେ ଡର ଲାଗୁଛି।
ତ ସାଙ୍ଗ, ତ ବହୁତ ଦିନ, ମାନେ ଆକ୍ଚୁଆଲି 2-4 ବର୍ଷ ପରେ ଏବେ ପାଣି ଆସିଛି। ପାଣି ତ ଏତେ ହୁଏନି, ପାଣି ଯେତେବେଳେ ଛାଡ଼େ ପଳାଏ। କିନ୍ତୁ ଏବେ ମାନେ ଏଥରକ ଏତେ ଜୋରେ ବର୍ଷା ହେଲା ଯେ ମାନେ ସବୁଆଡ଼େ ବନ୍ୟାର ପରିସ୍ଥିତି। ଭଗବାନ କରନ୍ତୁ ପାଣି ଭଲରେ ଭଲରେ ପଳଉ ସବୁ, ନହେଲେ କୁଆଡ଼େ କ'ଣ ପ୍ରୋବ୍ଲେମ୍ ହେଲେ ସମସ୍ତ ଲୋକମାନେ ହଇରାଣ ହେବେ। ହଉ ସାଙ୍ଗମାନେ, ଦୋକାନ ଖୋଲା ହେଇଗଲା। ଆଉ ଏଠି ଗାୟତ୍ରୀ ଜମା କାମ ଫାମ କରୁନି।
କାଣ୍ଡେଇ ଭଳିଆ ହଉଛି।
ଗାୟତ୍ରୀ, ଯଦି ନଦୀରେ ପାଣି ଆସିଲାଣି, ତମ ଘର ତ ପାଣି ପଶିବ।
ଆମ ଘର ଦ୍ୱାର ପାଣି, ମୁଁ ଛାତ ଉପରେ। ତମେ କେମିତି ଯାଉଛ ମୁଣ୍ଡ ଧୋଇବାକୁ?
ମୁଣ୍ଡ ବୁଡ଼େଇକି ଆସିଲା ବେଳକୁ ମୁଣ୍ଡ ଭିତରେ ସବୁ ତକ ଧୂଳି ପଶିଯାଇଥିବ।
ମୋ ମୁଣ୍ଡ ସଫା କରୁନି, ଭାବୁଛି ଲାଟ୍ରିନରେ ମୁଣ୍ଡ ସଫା କରିବି।
ଟିକେ ହାଟରେ ଅଟକିଲୁ, ଝିଅ ପାଇଁ ଟିକେ ଜିନିଷ ପତ୍ର ନେବୁ ଯିବୁ। ଆଉ କ'ଣ କୋଉ ଗାଡ଼ିଟା ନେବା? ବ୍ୟାଟେରୀ ଗାଡ଼ି ପସନ୍ଦ। ଆମେ ଆସିକି MG ସୋରୁମ୍ରେ ପହଞ୍ଚିଲୁ, ଦେଖିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆମର ଝିଅ ପାଖରେ। ଝିଅ, ଟିକେ ହାଇ କରିଦେଲ, ହାଇ କରିଦେଲ। ଏ ମାଉସୀର ଅବସ୍ଥା ଢିଲା କରିସାରିଲେଣି। କୋଉ ମାଉସୀ କେମିତି ଦେଖାଯାଉଛି? ହାଇ କହିଦେଲା, ହାଇ ମୋ ସାଙ୍ଗମାନେ, ହାଇ। ଧନ, କେମିତି ହସନ୍ତି?
ନାନୀ ହସିଦେଲା ନେଇକି। ଡୁଡୁ, ଡୁଡୁ, ଦେଖ ଟିକେ।
ଅନେକ ହସିଦେଲୁ, ପାପା ପାପା ଡାକୁଛନ୍ତି।
ଏ
କଣ ଲଗଉଛ? କଣ ଲଗଉଛ? ଗଛ ଲଗଉଛ?
ଭଲ ଲାଗୁଛି। ହଁ, ଚଲେଇବା ଗାଡ଼ି।
ଚାଲ, ଆମ ଟେଷ୍ଟ ଡ୍ରାଇଭ୍ ପାଇଁ ଆସିର ମୋର ଯାଇକି ଆମେ ଟେଷ୍ଟ ଡ୍ରାଇଭ୍ ନେଇଗଲୁ। ଧନ, ଗାଡ଼ିଟା ଭଲ ଲାଗୁଛି ନା? ଏଇ ଗାଡ଼ିଟା ଚଲେଇବା ଆମେ। ଦିଅ। ତ ସାଙ୍ଗମାନେ, ହାଏ, ଆମେ ଟିକେ ଯାଉଛୁ ବୁଲିବାକୁ। ଦୋଳି ଖେଳିବୁ କହିଦିଅ। ଦୋଳି ଖେଳିବୁ, ସ୍ଲାଇଡ଼ିଂରେ ଖେଳିବୁ, ଖେଳିକି ଆସିବୁ। ଆଉ ଆମ ସାଙ୍ଗରେ କହିଦେଲେ, ଆମ ସାଙ୍ଗରେ ଗୁନୁ ଚୁନୁ ଯିବେ କହିଦିଅ। କହିଦଉନ, କହିଦଉନ। ଦେଖନ୍ତୁ, ଆସି ମ୍ୟାଡ଼ାମ୍ ଆସିଗଲେ, ବୁଲିବାକୁ ଯିବେ ଆଜି। କୁଆଡ଼େ ସବୁ ଯିବ ଧନ? କୁଆଡ଼େ ଆଇଛୁ? କୁଆଡ଼େ? ମଲ। ଏ ଏମିତି ଯିବି ଦବୁ, ସବୁ କରିଦବ ସେ। ଧନ, କଣାରେ ପୁରା, କଣାରେ, କଣାରେ, ପୁରା କଣାରେ। ଆଇଲା, ଆଇଲା, ଆଇଲା। ସେ କଣାରେ ପୁରେଇ ଦେ, କଣାରେ ପୁରେଇ ଦେ ଧନ, ସେ କଣାରେ ପୁରେଇ ନଷ୍ଟ କରିଦେ। ଏ ଆସି କ'ଣ ତୁ ହଉଛୁ? ତତେ କେମିତି ସମ୍ଭାଳିବୁ ଆମେ? ଫାଇନାଲି ୟାସି ମ୍ୟାଡ଼ାମ୍ ଆମର ପହଞ୍ଚିଗଲେ ଘରେ, ତା ସାଙ୍ଗେ ନାରାୟଣ ଭାଇ। ରେଡ଼ି ତ? ଏବେ ଖେଳଟା ହବ, ଖେଳଟା ହବ ଏବେ। ଏ ହଉ।
ଆଜି ଆପଣମାନଙ୍କ ପାଇଁ କିଛି କଟନ ଶାଢ଼ୀ ନେଇକି ଆସିଛି। ଯେମିତିକି ଆମାଜନରେ ଜାଣିଛନ୍ତି, ସବୁବେଳେ ପାଇଁ ଅଫର ଚାଲିଥାଏ, ଏବେ ବି ଅଫର ଚାଲିଛି। ବହୁତ ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ହେଇଛି। ତ ଚାଲନ୍ତୁ ଗୋଟେ ଗୋଟେ କରି ଦେଖିବା। ତା ପୂର୍ବରୁ ଦେଖେଇ ଦଉଛି, ମୁଁ ଗୋଟେ ପିନ୍ଧିଛି, ସେଇଟା ଆପଣଙ୍କୁ ଫାଷ୍ଟ ଦେଖେଇ ଦଉଛି, ତାପରେ ସବୁତକ ଶାଢ଼ୀ ଆପଣଙ୍କୁ ଦେଖାଉଛି। ବହୁତ ହି କମ୍ ପ୍ରାଇସରେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ହେଇଛି। ଆଉ ଫଟାଫଟ ଯାଇକି ଅର୍ଡର କରନ୍ତୁ, କାରଣ ଆମାଜନର କ୍ୱାଲିଟି ଜାଣିଛନ୍ତି ବହୁତ ଭଲ, ଆଉ ଅଫର ବି ସବୁବେଳେ ଚାଲିଥାଏ। ତ ଏ ଶାଢ଼ୀଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ତାର ବର୍ଡର ରହୁଛି ଆଉ ପୁରା ଫୁଲ ଶାଢ଼ୀ, ମାନେ ଏତେ ସୁନ୍ଦର, ଏତେ ସ୍ମୁଥ ଅଛି, ପୁରା କଟନ ଅଛି ଆଉ ପ୍ରାଇସ୍ ବି ବହୁତ ରିଜନେବଲ ଅଛି। ଶାଢ଼ୀର ଲେନ୍ଥ ଏତେ ଅଛି କି କୁଞ୍ଚ ବି ବହୁତ ହି ହଉଛି, କାରଣ ଆମର ଟିକେ କୁଞ୍ଚ ଅଧିକ ହେଲେ ହିଁ ଭଲ ଲାଗେ। ମାନେ କାନିଟା ବି ଦେଖନ୍ତୁ, ବହୁତ ହି ଲେନ୍ଥ ଅଛି। ତ ଫଟାଫଟ ହଉଛି ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଅର୍ଡର କରନ୍ତୁ। ତ ଚାଲନ୍ତୁ ନେକ୍ସଟ ଶାଢ଼ୀ ଏବେ ଦେଖିବା। ଏଇଟା ହେଲା ସେକେଣ୍ଡ ଶାଢ଼ୀ, ଏତେ ସୁନ୍ଦର ହେଇଛି ଆଉ ପୁରା କଟନ ଅଛି, ପୁରା ରିଜନେବଲ ପ୍ରାଇସ୍ ବି ଅଛି। ଆପଣଙ୍କୁ ଏଗୁଡ଼ା ସବୁ 600 700 ଭିତରେ ମିଳିଯିବ। ପିଓର କଟନ ଅଛି। ଆପଣ ଯେଉଁମାନେ ଘରେ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରନ୍ତି, ଏମିତି କଟନ ଶାଢ଼ୀ ବହୁତ ହି ପସନ୍ଦ ଆସିବ। ତ ଫଟାଫଟ ଯାଆନ୍ତୁ, ଡେସ୍କ୍ରିପସନରେ ଲିଙ୍କ ଅଛି, ଅର୍ଡର କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଥାର୍ଡ ଶାଢ଼ୀ, ଯୋଉଟାକି ମୋର ସବୁଠୁ ଫେଭରେଟ୍ ଶାଢ଼ୀ ଏଇଟା। ମତେ ଆର ପ୍ରିଣ୍ଟ ବହୁତ ହି ଭଲ ଲାଗେ, କାରଣ ମତେ ୟେଲୋ କଲର, ଖାସ କରି ଏଇ ୟେଲୋ କଲର, ୟେଲୋର ତ ବହୁତ ସାରା କଲର ଥାଏ, କିନ୍ତୁ ଏଇ ୟେଲୋ କଲର ମୋର ବହୁତ ହି ପସନ୍ଦ। ତା ସହିତ ୟେଲୋରେ ପିଙ୍କ କମ୍ବିନେସନ ଅଛି ଆଉ ପିଙ୍କ ଏ ବର୍ଡରଟା ଦେଖନ୍ତୁ କେତେ, କାନିଟା କେତେ ସୁନ୍ଦର ହେଇଛି। ତ ଆର ବର୍ଡର ବି ବହୁତ ହି ସୁନ୍ଦର ଅଛି। ତ ଆର ବି ଲିଙ୍କ ଦେଇଦେଇଛି ଡେସ୍କ୍ରିପସନରେ, ଆପଣମାନେ ଅର୍ଡର କରିପାରିବେ। ମୁଁ ଆଉ ଗୋଟେ ଶାଢ଼ୀ ଆପଣମାନଙ୍କୁ ଦେଖାଉଛି, ତାପରେ ଯାଇକି ପିନ୍ଧିକି ଦେଖେଇବି। ତ ଏଇଟାର ବ୍ଲୁ ଅଛି, ତା ସହିତ ପିଙ୍କ କଲର ବି କମ୍ବିନେସନର ଅଛି। ବ୍ଲୁ ପିଙ୍କର କମ୍ବିନେସନ ଅଛି। ବହୁତ ହି ସୁନ୍ଦର ଶାଢ଼ୀ ହେଇଛି ଆଉ ପିଓର କଟନ ଅଛି ଶାଢ଼ୀ, ଯୋଉଟା କି ବହୁତ ହି ସୁନ୍ଦର ଶାଢ଼ୀ ହେଇଛି। ଗୋଟେ ମନ୍ଦିର ପିନ୍ଧିକି ଯିବାକୁ, କିଛି ଗୋଟେ ଅକେଜନାଲରେ। ଆମ ଓଡ଼ିଆରେ ତ ଜାଣିଛନ୍ତି 12 ମାସରେ 13 ପର୍ବ। ତ ଟେମ୍ପଲ ଡିଜାଇନ ଶାଢ଼ୀଟା ଦେଖନ୍ତୁ କେତେ ହିଁ ସୁନ୍ଦର ହେଇଛି। ୟା କାନିଟା ପୁରା ପାଟ ଡିଜାଇନର ହେଇଛି, ତା ସହିତ ୟେଲୋକୁ ମେରୁନ୍ ବର୍ଡର, ବହୁତ ହି ସୁନ୍ଦର ହେଇଛି। ତ ଆର ବି ଲିଙ୍କ ଦେଇଦେଇଛି, ତ ଫଟାଫଟ ଯାଇକି ଅର୍ଡର କରନ୍ତୁ। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ଶାଢ଼ୀଟା। ଆର ତଳଟା ଅଛି ବ୍ଲୁ କୁ ଗ୍ରୀନ୍ ଅଛି ଆଉ କାନିଟା ପୁରା ଗ୍ରୀନରେ ହ୍ୱାଇଟ୍ ରେଡ୍ର କାମ ଅଛି ଆଉ ବଡିଟା ଅଛି ପିଙ୍କ କଲର ଅଛି। ବହୁତ ସୁନ୍ଦର ଶାଢ଼ୀଟା ହେଇଛି। ତ ଏଇଟା ବି ଆପଣ ବହୁତ ହି କମ୍ ପ୍ରାଇସରେ ପାଇଯିବେ। ତ ଏବେ ଚାଲନ୍ତୁ ଗୋଟେ ଟେମ୍ପଲ ଡିଜାଇନର ଶାଢ଼ୀ ଦେଖିବା। ଆଉ ସବୁର ଲିଙ୍କ ମୁଁ ଦେଇଦେଇଛି ଡେସ୍କ୍ରିପସନରେ, ଆପଣମାନେ ଚାହିଁଲେ ଯାଇକି ପଳେଇ ଆସିଛି ଆମ ଘରକୁ। ଆସିବାର କାରଣ ହେଲା କି ତାକୁ ଯଦି ମଝିରେ ମଝିରେ ଦିନେ 2 ଦିନ ନ ଆଣୁଛୁ, ଆମକୁ ଭଲ ଲାଗୁନି। ଆଉ 2 ଦିନ ସିଏ ଏଠି ରହିଗଲେ ଗଲା ପୁରା ଖାଲି ମୋ ଆଈ, ମୋ ଆଈ ଯିବି, ମୁଁ ଆମ ଘରକୁ ଯିବି। ତାର ଚଲଉଛି ଗୋଟେ ପାଲା, ନହେଲେ ନାଇଁ ରୁଷିକି ଏଡ଼ ବଡ଼ ମୁହଁ କରିକି ବଉଛି।
ଧନ, ଆଜି ଯୋଉ ଗାଡ଼ି ଦେଖିଲେ, ସେଟା କାହା ପାଇଁ ଆସିବ?
ମାମା ପାଇଁ। ଆଉ ୟାସି ଅଜୟକି ଦେଖେ, ଆଇକି ଦେଖେ।
ନା, ଗାଡ଼ିଟା କ'ଣ କାହା ପାଇଁ ଆସିବ ମୁଁ କହିବି।
ମାମା ପାଇଁ।
କୋଉ ଗାଡ଼ି ଆମର ଆସିବ?
ବ୍ୟାଟେରୀ କାର। ୟାସି ଅଜୟ ଆଇକୁ ଦେଖେ, ମାମା ବାବା।
ଆମେ ତାଙ୍କର ଆଇଏ।
ଆଇଜା।
ତ ସାଙ୍ଗମାନେ, ଆକ୍ଚୁଆଲି କାର୍ ଗୋଟେ ଅଛି। ଆକ୍ଚୁଆଲି ଆମେ ଗୋଟେ ଛୋଟ କାର୍ ଦେଖୁଛୁ, ଯେମିତି ବାଇକ୍ର ଅଲ୍ଟରନେଟିଭ୍, ମାନେ ଯେମିତି ଚୁଙ୍ଗୁଡ଼ି ଯିବା ଆସିବା କରିପାରିବ। ସବୁବେଳେ ମାନେ ଗୋଟେ ଛୋଟ କାର୍ଟା ଏଇଥିପାଇଁ ଦରକାର ପଡ଼ୁଛି ଗଳି କନ୍ଦିରେ ପଶିବା ପାଇଁ। ମାନେ ଆମର ଛୋଟ ଗାଡ଼ି ଅଛି, ତାଠୁ ଆହୁରି ଛୋଟ ଦରକାର ପଡ଼ୁଛି।
ବ୍ୟାଟେରୀଟା।
ଖାସ କରି କଣ ନା, ଏଇ ଯୋଉ ଛୁଆକୁ ଟ୍ୟୁସନ ଛାଡ଼ିବା, ତାକୁ ଆଣିବା, କେତେବେଳେ ସ୍କୁଲରେ କାମ ରହୁଛି, ମାନେ ଏମିତି ହେଲା ବେଳକୁ ଗୋଟେ ସ୍କୁଟି ହେଲା ବେଳକୁ ବହୁତ ଅସୁବିଧା ହେଉଛି।
ବ୍ୟାଟେରୀ ଗାଡ଼ି ଟିକେ।
ନା ନା, ସେମିତି ସିଓର ନୁହେଁ କି ଆମର ସେମିତି ବ୍ୟାଟେରୀ ଗାଡ଼ି ଆସିବ ବୋଲି। ସେଇଟା ବି ଆସିପାରେ, ନହେଲେ ବ୍ୟାଟେରୀ ସ୍କୁଟି ଗୋଟେ ଆସିପାରେ।
ନାଇଁ, ଆମେ ଦେଖୁଛୁ ଆମେ ଦେଖୁଛୁ କ'ଣ ଗୋଟେ ଡିସିସନ୍ ନେବୁ। ଆକ୍ଚୁଆଲି ବ୍ୟାଟେରୀ ସ୍କୁଟି ନହେଲେ ବ୍ୟାଟେରୀ କାର୍, ଏଇ ଦୁଇଟା ଭିତରୁ କ'ଣଟା ଆସିବ। ସେଇଟା ଯେଉଁ ଆମର ଯେଉଁ କ'ଣ ସେଇଟା ୱିଣ୍ଡସର ନା? ନା।
ନାଇଁ। ନାଇଁ।
କମେଟ୍।
କମେଟ୍।
କମେଟ୍ ଯେଉଁ ଛୋଟିଆଟା, ମାନେ ଚଲେଇବା ପାଇଁ ଇଜି ହେବ।
କମ୍ପେଟ୍ ନା କମେଟ୍ କ'ଣ?
କମ୍ବେକ୍ଟ। ତ ଟେଷ୍ଟ ଡ୍ରାଇଭ୍ ନେଇଥିଲୁ, ବହୁତ ଭଲ ଲାଗୁଛି ଗାଡ଼ିଟା, କିନ୍ତୁ ଏତିକି
କିନ୍ତୁ ଏଇଆ ଲାଗୁଛି ଗାଡ଼ିଟା ଯୋଉଠୁ ଆରମ୍ଭ ସେଇଠୁ ଶେଷ, ମାନେ ଏଡ଼ିକି ଟିକେ ଚୁଇଁ ଗାଡ଼ି।
ଅଟୋ ଭଳିଆ ବି ଦେଖାଯାଉଛି
ଏଡ଼ିକି ଏଡ଼ିକି ଟିକେ।
ଅଟୋ ହେଲେ ତାଠୁ କେତେ ବଡ଼।
ଏଡ଼ିକି ଟିକେ, ଏଡ଼ିକି ଟିକେ।
ତ ପ୍ଲାନିଂ ଚାଲିଛି, କ'ଣ କିଛି ଡିସିସନ୍ ନେଇନୁ। ତାପରେ ଯାହା ହଉ ଆସି ଟିକେ ଆସିଛନ୍ତି, ଘର ଟିକେ ଭଲ ଲାଗୁଛି। ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ କି ଏଇ ଯେଉଁ ସେ ଗାଡ଼ି ନେଲେ ଠିକ୍ ହେବ ନା ଟାଟାର ଛୋଟ ଯେଉଁ ଟିଆଗୋ ଫିଆଗୋ ନେଲେ ଠିକ୍ ହେବ?
ନା, ସ୍କୁଟି ନେଲେ ଠିକ୍ ହବ।
ନା ସ୍କୁଟି ନେଲେ ଠିକ୍ ହେବ। ତ ଯେଉଁଟା କମେଣ୍ଟ କରନ୍ତୁ କେଉଁଟା ନେବା। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ରଖିବା। ଆଉ ଏବେ କଣ୍ଟିନ୍ୟୁଅସ୍ ବ୍ଲଗ୍ କରିବା ପାଇଁ ଚେଷ୍ଟା କରୁଛୁ ଆମେ। ଆକ୍ଚୁଆଲି ସର୍ଟ ଭିଡ଼ିଓ ଚାଲିଛି, ଲଙ୍ଗ୍ ଭିଡ଼ିଓ ମଝିରେ ମଝିରେ ଗୋଟେ ଗୋଟେ ଆଣୁଛୁ। ଆକ୍ଚୁଆଲି କ'ଣ କି ବହୁତ ଟାଇମ୍ର ଅଭାବ, ଏପଟ ସେପଟ ହେଇଯାଉଛୁ। ତାପରେ ସମସ୍ତେ ଛୁଆ ସ୍କୁଲ, ଇଏ ସିଏ, ତାପରେ ଆମ ଷ୍ଟୋର୍, ତାପରେ ଏବେ ଘର କାମ ଯେଉଁ ଚାଲିଛି ପୁଣି ଷ୍ଟାର୍ଟ ହେଇଗଲା, ତ ଟାଇମ୍ ପୁରା ବାଣ୍ଟି ହେଇଯାଉଛି। ତ ତା ଭିତରେ ଏମିତି ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଛୁ। ତ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ଚାଲ, ବାଏ।
ପାପା।
Bye bye.
Bye.